ସ୍ପିନ୍ ଜାଲରେ ଛନ୍ଦି ହେଲେ ଅଷ୍ଟ୍ରେଲିଆ ବ୍ୟାଟର। ବିଶ୍ୱକପ୍ରେ ବହେ ପିଟିଲେ, ଟି-20ରେ ମାଟି କାମୁଡ଼ିଲେ। ପ୍ରଥମ ମ୍ୟାଚ୍ ହାରିଥିଲେ, ଦ୍ୱିତୀୟ ମ୍ୟାଚ୍ ବି ହାରିଲେ। ବ୍ୟାଟରଙ୍କ ଠାରୁ ବୋଲର ସବୁ କମାଲ କଲେ। ବିଶ୍ୱକପ୍ରେ ଆରମ୍ଭ ହୋଇଛି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଟି-20 ସିରିଜ୍। ଆଉ ଏହି ସିରିଜ୍ରେ ଅଷ୍ଟ୍ରେଲିଆକୁ କନ୍ଦାଇଛି ଭାରତ। ବ୍ୟାଟିଂ ବୋଲିଂ ସବୁଥିରେ କଙ୍ଗାରୁ ଦଳକୁ ମାଟି କାମୁଡ଼ିବା ପାଇଁ ବାଧ୍ୟ କରିଛି। ବିଶ୍ୱକପ୍ ହାତେଇଥିବା ଅଷ୍ଟ୍ରେଲିଆ ଦଳ ଭାରତଠାରୁ ଦୁଇ ଦୁଇ ଥର ପରାସ୍ତ ହେଲାଣି। କଙ୍ଗାରୁ ଦଳକୁ ତାର ଔକାତ ଦେଖାଇ ଦେଇଛି ଭାରତୀୟ ଯୁବ ଦଳ। ଏମିତି ପରାସ୍ତ କରିଛି ଯେ ଅଷ୍ଟ୍ରେଲିଆ ନାକରେ କାନ୍ଦିଛି। ହଁ ଆଜ୍ଞା, ପ୍ରଥମରୁ ବ୍ୟାଟିଂରେ କନ୍ଦାଇଥିଲେ ଭାରତୀୟ ଖେଳାଳି, ଆଉ ତାପରେ ବୋଲିଂରେ ବି କନ୍ଦାଇଲେ ଅଷ୍ଟ୍ରେଲିଆ ବ୍ୟାଟରମାନଙ୍କୁ। ଭଲ ଭଲ ବ୍ୟାଟରଙ୍କୁ ସ୍ପିନ୍ ଏବଂ ପେସ୍ ପକାଇ ଛନ୍ଦି ଦେଇଥିଲେ। ଭାରତୀୟ ସ୍ପିନ୍ ବଲ୍କୁ ଛୁଇଁ ପାରିନଥିଲେ ଅଷ୍ଟ୍ରେଲିଆର ବ୍ୟାଟର। ସ୍ପିନ୍ ବୋଲିଂ ଅଷ୍ଟ୍ରେଲିଆ ପାଇଁ ବୁମେରାଙ୍ଗ ହୋଇଥିଲା, ଯାହାପରେ ଦ୍ୱିତୀୟ ମ୍ୟାଚ୍ ବି ହାତରୁ ଧୋଇ ବସିଛି ଅଷ୍ଟ୍ରେଲିଆ ଦଳ। ବିଶ୍ୱକପ୍ ବିଜେତା ଟିମ୍ ଭାରତୀୟ ଦଳ ଆଗରେ ଆଣ୍ଠେଇଛି। ଭାରତୀୟ ଦଳର ଯୁବ ଖେଳାଳିମାନେ ଖେଳରେ ପୁରା ଚାରଚାନ୍ଦ ଲଗେଇ ଦେଇଛନ୍ତି। ଏମିତି ଲାଗୁଛି ଯେମିତି ପ୍ରତିଶୋଧ ନେଉଛି ଭାରତୀୟ ଦଳ। ଯଦି ଦେଖିବା, ଭାରତ ପ୍ରଥମେ ବ୍ୟାଟିଂ କରି 236 ରନ୍ର ବିଜୟ ଲକ୍ଷ୍ୟ ଅଷ୍ଟ୍ରେଲିଆକୁ ଦେଇଥିଲା, ଯାହାକୁ ଅକ୍ତିଆର କରିପାରି ନାହିଁ ଅଷ୍ଟ୍ରେଲିଆ। 44 ରନ୍ରେ ଭାରତଠାରୁ ପରାସ୍ତ ହୋଇଛି। ଯଦି ଦେଖିବା ଅଷ୍ଟ୍ରେଲିଆ ବୋଲରଙ୍କୁ, ଯଶସ୍ୱୀଙ୍କ ଠାରୁ ରିଙ୍କୁ ସମସ୍ତେ ବହେ ପିଟିଥିଲେ। ଯଶସ୍ୱୀ 25 ବଲ୍ରେ 53 ରନ୍ କରିଥିବା ବେଳେ ଗାଇକ୍ୱାଡ କରିଥିଲେ 43 ବଲ୍ରେ 58 ରନ୍। ସେହିପରି ଇଶାନ କିଶନ କରିଥିଲେ 32 ବଲ୍ରେ 52 ରନ୍। ଅଧିନାୟକ ସୂର୍ଯ୍ୟକୁମାର 10 ବଲ୍ରେ 19 ରନ୍ କରିଥିବା ବେଳେ ରିଙ୍କୁ ଚୌକା ଛକା ମାରି କରିଥିଲେ 9 ବଲ୍ରେ 31 ରନ୍। ତେବେ ଏହାପରେ ଖେଳ କରିଥିଲେ ଭାରତୀୟ ବୋଲର। ସ୍ପିନରଙ୍କ ଠାରୁ ପେସର ସବୁ କରିଥିଲେ କମାଲ। ଅଷ୍ଟ୍ରେଲିଆର ବ୍ୟାଟରମାନଙ୍କୁ ଚକମା ଦେଇଥିଲେ। ଭଲ ଭଲ ଖେଳାଳି ସ୍ପିନ୍ ବଲ୍ରେ ଛନ୍ଦି ହୋଇଥିଲେ। ସ୍ପିନର ରବି ବିଷ୍ଣୋଇ କରିଥିଲେ କମାଲ। 4 ଓଭର ବୋଲିଂ କରି ମାତ୍ର 32 ରନ୍ ଦେଇ ନେଇଥିଲେ 3ଟି ୱିକେଟ୍। ସେହିଭଳି ପେସର ପ୍ରସିଦ୍ଧ କ୍ରିଷ୍ଣା ବୋଲିଂ କରି ଘାଣ୍ଟିଥିଲେ। 4 ଓଭର ବୋଲିଂ କରି 41 ରନ୍ ଦେଇ ନେଇଥିଲେ 3ଟି ୱିକେଟ୍। ଯାହାପରେ ଅଷ୍ଟ୍ରେଲିଆର ମେରୁଦଣ୍ଡ ପୁରା ଭାଙ୍ଗି ଯାଇଥିଲା। Bureau report, Odisha Bhaskar.